ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଚନ୍ଦନପୁର ନିକଟବର୍ତ୍ତୀ ଭିକାରୀପଡ଼ା ଗ୍ରାମରେ। ଏଠି ହଁ, ମଠରେ କ'ଣ ହବ ପ୍ରସାଦ? ହଁ, ଠିକ୍ ଅଛି, ଆମେ ଗାଧେଇକି ଆସୁ। ଜୟ ପ୍ରଭୁ ଜଗନ୍ନାଥ। ତେଣୁ ଯେଉଁ ପ୍ରବଳ ଗରମ, ଆମେ ଗରମରେ ବର୍ତ୍ତମାନ ବାହାରିଛୁ। ଆଉ ଟାଙ୍କି ପାଣି ଯେଉଁଠି ଥିଲୁ ସେ ଭାରି ଗରମ, ଗାଧେଇ ହେଉନାହିଁ। ତେଣୁ ଆମେ ବର୍ତ୍ତମାନ ବାହାରିଛୁ ପୋଖରୀକି ଗାଧେଇବା ପାଇଁ। କି ସୁନ୍ଦର ପବନ! ହଁ, ପୋଖରୀରେ ଗାଧେଇବା ଗୋଟେ ଅଲଗା ପ୍ରକାର ମଜା। ହଁ, କି ମଜା! ଭିଡ଼ ଏ ବାବା!
ଉପରେ ବସିଛନ୍ତି, ତୀର୍ଥ କାମ ଚାଲିଛି। ତା ଭିତରେ ପଶିବାକୁ ବାଟ ନାହିଁ, କଣ କରିବୁ?
ବାଟ ମାନେ ଲୋକ ପ୍ରବଳ ସେଠି ଗଦା ହେଇଛନ୍ତି, ଯାଆନ୍ତୁ। ହଁ।
ନା, ଗାଧେଇବା ସାଙ୍ଗେ ସାଇଡ୍ କଣ କରିବୁ?
କ'ଣ ଗାଧେଇବା?
ଅଶାନ୍ତିଆ ହବ।
କ'ଣ ଅଶାନ୍ତିଆ?
ଆରେ, ଏତେ ଲୋକ ଭିତରେ କୋଉଠି ପଶିକି ତା ଭିତରେ ଗାଧେଇବୁ? ଆଉ ଦି ଚାରି ଜଣ ହେଇଥାନ୍ତେ, 10 ଜଣ 15 ଜଣ ଉପରେ ବସିଛନ୍ତି ଆଉ।
ସବୁ ଆମର ଲୋକ ବା।
କିନ୍ତୁ ଆମରି ଲୋକ, ମୁଁ କ'ଣ କହୁଛି? ଆଉ କ'ଣ ପଶୁ ସେ ମଣିଷ, ମୁଁ ସେ କଥା କହୁଛି। ମୁଁ କ'ଣ ତାଙ୍କୁ କହୁଛି ଘୃଣା କରୁଛି?
ଆଉ ଅଧା ଘଣ୍ଟା
ଗୋଡ଼ ପକେଇ କୋଉଠି ପଶିଲେ ତ ଗାଧେଇ।
ଆଇଛେ ଗୋଟେ ଦେଖିବା, ଚାଲ, ଗୋଟେ କ'ଣ ହେଇଯିବ ଦେଖିବା ଆଉ।
ନା, ମୁଁ ସେମିତି ଦେଖିଲେ କେମିତି ହବ?
ହଁ, ଆସ ଆସ ଦେଖିବା।
ଆମ
ବାବା!
ଇଏ ସବୁ ଆଇଛନ୍ତି ଏଇଠି ଗାଧେଇବେ ତ ୱାନ୍ ସଟ୍ ମାରିବେ।
ହଁ।
ଖାଇବେ, ଯିବେ। ସେଠି ଗଲା ଫାଙ୍କା ଥାନ୍ତା।
ସେଇଠି ଝିଅ ପିଲା ଗାଧଉଛନ୍ତି ବା। ହଁ ବା।
ମାଛ ମାନେ ରାତିରେ ଯେତେବେଳେ ଯାଉଛି, ମାଛ ଡେଉଁଛନ୍ତି।
ଦେଖନ୍ତୁ କେମିତି ଆମ ଲୋକମାନେ ସବୁ।
ଏଗୁଡ଼ାକ ହେଉଟେଇ ଦେଲେ ପଡ଼ିବ।
ହେଇ!
ତୁ ପକେଇ ନେଲ, ମୁଁ ଗୋଟେ ଘିନି ଆଣିବି ନା ନା ତୁ ମୁଁ ସେ ସିନ୍ଟା କେମିତି ଆଣିବି କହିଲ?
ବୁଝୁଛନ୍ତି ତ?
ଏଇ ଯୋଉ ତମ ଆଖି ତୋର ଲୁହ ମୋର ଯୋଉ ସିନ୍ଟାକୁ କେମିତି ଆଣିବ?
କ'ଣ?
ଏ ଆଗରେ ରହିକିରି ଆଣିବା।
ଆଗରେ ରହିକି ଆଣିବ? କୋଉ ସିନ୍ଟା ଆଣିବ କହୁନ? ବା ବା ବା!
ଆଉ ଆପଣଙ୍କର ସେ ଯୋଉ
ଏଁ, କଣ? ବାহ!
ପୁରା ଜୁମ୍ କରି।
ପିଣ୍ଟୁ।
କଣଟା ମାଛ ନା କଣ? ଇଏ ବାପା ଲୋ।
ଇଏ କଣ?
ମାଛ ଚାନ୍ଦି।
ଏଇଟା ଚାନ୍ଦି ମାଛ। ଚାନ୍ଦି ଏରା ଶଳା ସବୁ ଖାଇଯିବେ ବା।
ସେଥିରେ ସବୁ ତ ଭାକୁର ମାଛ ବାହାରୁଛି। ସେପଟେ ନା କଂସା। ନା ସେପଟେ ସ୍ତ୍ରୀ ଲୋକମାନେ ତମେ ଗାଧେଇଲେ ମୁଁ ଭିଡ଼ିଓ।
ପୁରୁଷ ଲୋକଙ୍କ ପାଖକୁ ଚାନ୍ଦି, ସ୍ତ୍ରୀ ଲୋକଙ୍କ ପାଖକୁ ଭାକୁର।
ଏ ମାଛ ଛଡ଼ା ହେଇଛନ୍ତି ନା?
ନା ନା।
ଆଉ?
ଏଇ ଆସିଛନ୍ତି ଏବେ।
8000 ଯାହା ଛଡ଼ା ହେଇଛି।
8000।
8000।
8000 ଜାଳ।
ହଁ, 8000 ପିସ୍। ଏତେ ବଢିବନି।
ଆଉ ଗୋଟେ ସେପଟେ 15-20 ହଜାର ପଡ଼ିଛି।
ହଁ।
ନାତି ଗାଧେଇଲା।
ବାহ, ସେ ଘାସ ଖାଉଛନ୍ତି ନା?
ଦଳ ଘାସ ସବୁ ଖାଇଯିବେ। ଏ ଭେଜିଟେରିଆନ ବା, ଭେଜିଟେରିଆନ ମାଛଟା। ପାଣିଟା 5ଟା 6ଟା ବେଳକୁ, 6ଟା ନୁହଁ, 7ଟା 7:30 ବେଳକୁ ଗାଧେଇଲେ ତାର ମଜା ଆସେ।
ବରଫ ଭଳିଆ ଲାଗିବ।
ଆମେ ସ୍ଥିରରେ ପହଁରି ସୁଅରେ ପହଁରିବୁ, ମୁଣ୍ଡୁଳିରେ ପହଁରି ପାରିବୁନି।
ନା।
ସେଟା ତ
ଧରିଲୁ।
ଏଇଟା ଲାଷ୍ଟ। ମୁଁ ଯୋଉଠି ଠିଆ ହେଇଛି, ପୁରା ଧାରାରେ ଠିଆ ହେଇଛି।
ନା, ପାହାଚ ଧାରା ଲାଷ୍ଟଟା ହଉଛି ସାଇଡ୍।
ଆଉ ଖୋଲାଟା ଅଛି ନା ଲୁଙ୍ଗି କଣ ବନେଇ
ଶୁଖିଲା ଯେବେ ଶୁଖିଲା ଇଏ ତ ପାଣି ସଦାବେଳେ ଭରୁଛି। କଣ କରୁଥିଲ? କଣ କରୁଥିଲ? ଖାଲି ତମେ ଖାଲି ଏପଟ ସେପଟ ହବା କଥା କହୁଛ। ଗାଡ଼ିଆ ଗୋଟେ ଥର ଶୁଖେଇଦେଲେ 500 ଲୋକ ମରିଯିବେ। କଣ କହୁଛ?
ସବୁଠାରୁ ଅଧିକା କ୍ୟାଲୋରି ବା ପହଁରାରେ 300 ପଥରରେ ପିଟିବ ସବୁଆଡ଼େ।
ଆପଣ ଏମିତି ଟାଙ୍କି ଗଲେ କିଛି
ଆମେ ବ୍ରଏଲର ମଣିଷ, ଆମର କଣ ଆଉ କିଛି ଅଛି? ଲାଇଟରେ ଆମେ ଚଳିବା ଲୋକ, ଆମର କଣ ଖରାରେ ଆମେ ଚଳୁଛୁ? କାଦୁଅ ଭିତରେ ପଡ଼ିବ, ସାତ ସତିଆ ହେଇକି ଗାଣ୍ଡି ହଲେଇ ହଲେଇ।
ସିଆଡ଼େ କିଏ ଗୋଟେ ଯେଉଁ କଲେ ଝାପ୍ସା ଦେଖା। ସଇଲା ସଇଲା।
ମୁଁ ଉଠେଇକି ଆଣେ ଦିଟା ଖଣ୍ଡେ ଯିବ।
ଏଟା ଏତେ ନୁହେଁ।
ଆମର ଏଠୁ ଯିବା ପାଇଁ ଯୋଉଠିକି ଯିବ ସେଠି ବି ପବନ ପଡ଼ିବ। କୁଣ୍ଡାଳି ସିଂ ଯୋଉ ଯିବିନି, ସେଠି ବି ଖୋଲା ଗହିର, ତାଙ୍କର ବି ଧାନ ଫାନ ପୋଖରୀ ଅଛି। ପୋଖରୀ ଅଛି।
No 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 no.
ଶୋଇବା ନାହିଁ ବୋଧେ।
ଇଆଡ଼େ ଇଆଡ଼େ। ଅଛି ନା, ଇଆଡ଼େ ଟିକେ ଅନଉନ, ଇଆଡ଼େ ଟିକେ ଅନଉନ।
ଖାଲି ଶିଉଳି ନା?
ବେଶୀ ଗାଧୋଇବାଟା କାନା ଜମା ଠିକ୍ ନୁହେଁ।
ପୋଖରୀ ପାଣି ଧରିବ ଧରିବ।
ଆଉ ସାଇଜ କରିଦବ।
ନଈ ପାଣି ଧରିବ ନା?
ହଁ, ଇଆଡ଼େ ରନିଂ ପାଣି ନୁହଁ।
ଏ ପାଣି ଛାଇ ଦିଅ ଦିନ ଦିଆ।
ଅଭ୍ୟାସ ହେଇଗଲାଣି ସବୁ ପାଣିରେ ଗାଧେଇକି।
ଆମର ପୋଖରୀ ସବୁବେଳେ ଟେକା ପାଣି ଆମେ
ସବୁବେଳେ ଗାଧଉନୁ କଣ? ଗାଧେଇଲେ ନା ନାଇଁ ପୋଖରୀ ପାଣିରେ? ଆମେ ସର୍ବଖିଆ ସବାଖିଆ, ଆମେ ସବୁ ସବାଖିଆ ନୁହଁ। ଆମର କିଛି ଜାତି ଗତି ଗତି କିଛି ଅଛି? ଆମର କାହାକୁ ବାହାର ବିଚାର କିଛି ନାହିଁ। ସମସ୍ତେ ଆମର ମଣିଷ। ସବୁ ଘର ଆମ ପାଇଁ ଘର।
ସବୁ ଘର ଆମ ପାଇଁ ଘର।
ଆଉ ଗାଁ ଗହଳିରେ ଆମେ ବ୍ରାହ୍ମଣ ଲୋକ।
କିନ୍ତୁ ସକାଳିଆ ଯୋଉ ମଜାଟା ଲାଗିଥାନ୍ତା ପୋଖରୀରେ, ଖରାବେଳେ ସେ ମଜା ନାହିଁ।
ନା।
ସକାଳେ ପୁରା ଖୋଲା
7ଟା 7:30 ଯାତ୍ରା ସାରିକି ଆସୁନି, ଆରାମରେ ଆସିବ, ଟିକେ ଝାଳ ମରିଯିବ, ତାପରେ ଆରାମରେ ପାଗ କରିକିରି ଆସିବ, ଗାଧେଇବ, ଗାଧେଇ ଚାଲିଯିବ, ଖାଇବ। ଗାଧେଇବାରେ ଟେନସନ୍ ନଥିବ ସେତେବେଳେ ଭଲ, ପାଣିଟା ସ୍ମୁଥ।
ଟୋଟାଲ ପହଁରିବୁ। ମାରିଦେଇ ଚାଲ ଆସ। ଆଗେ ଚାଲ, କୁମ୍ଭୀର ଫୁମ୍ଭୀର ଖାଇବ।
ଡାଇନୋସର ଅଛନ୍ତି। ଗାଧେଇଲା ଭଳିଆ କଣ ମଲା କର୍ମ ଶେଷ ହେଲେ ସବୁ ଯେମିତି ଭାଇ ଭଳିଆ ସବୁ ପଡ଼ିଆ ବସିକି, ମତେ ସେଇଭଳିଆ ଲାଗୁଛି ଯେମିତି ଆମରି ସବୁ ମିଶିକି ଆମେ ଆଜି କା ପାଇଁ ସୁନ୍ଦର ହେଇଛି ଗଲି ଏକାଠି ଏମିତି ଗାଧେଇବାକୁ।
ଓଇ!
ମୋର ତ ଆଜି ଆଉ ଘୁମ ଲାଗିବନି। କିନ୍ତୁ।